ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆର୍ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ବିନା ଆମେମାନେ କିଛି ବି ନୁହେଁସେ। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ଆମକୁ ସବୁବେଲେ ଦରକାର, ଆମେ ୟୁଟ୍ୟୁବରେ ଯେତେ ବି କାମ କରୁଛୁଁ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ତ କିନି ଆଜି ସକାଲର ନାସ୍ତାରେ କିନି ମୁଇଁ କେତେ ପ୍ରକାରର ଜିନିଷ୍ ବନେଇଛେଁ ଦେଖୁନ୍। ସିମିଆ ଏଇଟା ବନେଇଛେଁ ଟିକେ ବାଗି, ସେଟା ଗୁରସ୍ ବାଲା ସିମିଆ ମିଠାଟା। ଆଉ ତାପରେ ଦେଖୁନ୍, ମ୍ୟାଗି ବନେଇଛେଁ ଫେର୍, ସେଟା ବି ଟିକେ, ସବୁ ଦୁଇ ଦୁଇ ଜଣଙ୍କର ଲାଗି ବନା ହେଇଛି। ତ ଦେଖୁନ୍, ମ୍ୟାଗି ବି ବନେଇଛେଁ, ଦୁଇ ଛୁଆ ନେବେ ନାସ୍ତାରେ ମ୍ୟାଗି। ଆଉ ଏଇଟା ଅଟା ଟିକେ ଚଟକିଛେଁ, ଅଟା ଟିକେ ଚଟକିଛେଁ ବୋଇଲେ ଏଇଟା ରୁଟି ବନା ହେବା। ତ କାଲିର ରାତିର ରୁଟି ବି ରହିଯାଇଛେ କେତେଟା, ବୋଇଲେ କିନି ହେଥିର୍ଲାଗି କମ୍ ଅଟା ଚଟକିଛେଁ, ମନିକାର ଲାଗି ଖାଲି ବନେଇଦେମି ବୋଲିକିରି। ବାସି ରୁଟି ତ ତାହାକେ ଦେଇ ନା ହୁଏ, ଛୁଆ ଛୋଟ ଅଛେ। ତ ସେ ବାସି ରୁଟି ନାଇଁ ଖାଏ ବୋଲିକିରି ହେଟା ମୁଇଁ ସାଙ୍ଗେ ସାଙ୍ଗେ ଗରମ ଗରମ ବନାମି ବୋଲିକିରି କିନି ଅଟାକେ ଚଟକି ଦେଇଛେଁ। ଆଉ ଛୁଆମାନେ ବି ସ୍କୁଲ ଯିବାର୍ ଲାଗି କିନି ବାହାରି ସାରିଲେନ, ତ ସେମାନଙ୍କର୍ ଲାଗି କିନି ପହେଲା ମୁଇଁ ଟିଫିନ୍ ପ୍ୟାକ୍ କରିଦେସି। ଆଉ ଛୁଆମାନେ କିନି ଯେନ୍ ମ୍ୟାଗି ବନେଇଛେଁ, ହେ ମ୍ୟାଗି ଟିକେ ଟିକେ ନେବେ। ଆଉ ଏକ୍ଜାମ୍ ଚାଲୁଛେ ବୋଇଲେ ଗୁଟେ ଗୁଟେ ସିଟିଂ ହିଁ ଅଛେ।
ଏଇଟା ପଲେଇ ଆଇଲିନ ସେଣ୍ଟରକେ ଫେର୍, କୁର୍ତ୍ତି କଟିଂ କରବାର ଅଛି ଆଜି। ଆଜି କିନି କୁର୍ତ୍ତି ମାନେ ସିଲା ହେବା। ତ କୁର୍ତ୍ତି କଟିଂ କରବାଟା କିନି ଟିକେ ଟାଇମ୍ ଲାଗ୍ସି। ତ ପହେଲା ମୁଇଁ କୁର୍ତ୍ତି କଟିଂ କରସି, ତାପରେ ରନ୍ଧା ରନ୍ଧି କରିଯିମି। ଟାଇମ୍ ହେଇଛେ ମାତ୍ର 9:10। ତ କିନି ମାତ୍ର 9:10 ହେଇଛେ। ଆଉ ଏଇଟା ମୁଇଁ ସେଣ୍ଟରକେ ପଲେଇ ଆଇଲିନ, ଆଜିକା କୁର୍ତ୍ତି ସିଲା ହେବା ବୋଲିକିରି କିନି, ହେଥିର୍ଲାଗି ଜଲ୍ଦି ଟିକେ ମୁଇଁ ପଲେଇ ଆଇଲିନ। ତ ପହେଲା ମୁଇଁ କୁର୍ତ୍ତି କଟିଂ କରିଦେସି। ଆଉ ଯେନ୍ ସପ୍ଟା ପର ଗୁଟେ ଆଇଛେ କିନି କୁର୍ତ୍ତିରେ ପେଚ୍ ଦେବାର୍ ଲାଗି କିନି, ସେ ସପ୍ଟା ପର ବହୁତ ବଢ଼ିଆ ଦିଶୁଛେ, ଆପଣମାନଙ୍କୁ ଦେଖଉଛେଁ। ତ ଦେଖିବେ, ରହୁନ୍, ସେ ସପ୍ଟା ପରଟା ମୁଇଁ କେନ ରଖିଦେଲି? ଏଦି ଦେଖୁନ୍, ଏଇ ହ୍ୱାଇଟ୍ କଲର୍ ସପ୍ଟା, ହ୍ୱାଇଟ୍ ଆଉ ବ୍ଲାକ୍ ଉପରେ ଅଛେ ଏଇ ସପ୍ଟା ପର କିନି, ବହୁତ ବଢ଼ିଆ ଲାଗୁଛେ ସପ୍ଟା ପରଟା। ବହୁତ ହି ସୁନ୍ଦର ଲାଗୁଛେ। ଡ୍ରେସ୍ ସିଲେଇ କରି ସାରିଲା ପରେ ଫେର୍ ଆପଣମାନଙ୍କୁ ଦେଖାମି। ଯେନ୍ ଡ୍ରେସ୍ ବି ତ ସିଲା ହଉଛେ ଇନୁ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ବୋଇଲେ ଆପଣମାନେ ସସ୍ମିତା ଦିଦିନୁ ଡାଇରେକ୍ଟ କିଣି ପାରବେ, ମାନେ ହୋଲସେଲିଂ ରେଟ୍ରେ ତାଙ୍କନୁ ଆପଣମାନେ ନେଇପାରବେ, ସେ ହୋଲସେଲିଂ ରେଟ୍ରେ ହିଁ ଦଉଛନ୍। ତ ମୁଇଁ ଇହାଚିନ୍ ପହେଲା କୁର୍ତ୍ତିଟା କଟିଂ କରିଦେସି, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ଆଉ ତାପରେ ଦେଖୁନ୍, ମୁଇଁ ଛୁଆମାନଙ୍କୁ ବଟାଲି, ମୁଇଁ ନିଜେ ବି ନାସ୍ତା କଲି, ଆର୍ ତାପରେ କିନି ଏଇଟା ରନ୍ଧାରେ ଫେର୍ ଲାଗିଗଲିନ ରାନ୍ଧବାରେ। ତାପରେ ସେଆଡ଼େ ମୁଇଁ ସେଣ୍ଟରକେ ଫେର୍ ଯିମି, କପଡ଼ା କୁପଡ଼ି କଟିଂ କରମି। ତ ପହେଲା ଇଆଡ଼େ ରନ୍ଧା ଅଧା ତିଆ, ମାନେ ସବୁ ନାଇଁ କଲେ ବି କିନି ଅଧା ଡାଏଲ୍ ଟିକେ କରିଦେଇଥିସି କି ଭଜା ଟିକେ କରିଦେଇଥିସି। ଆଉ ତାପରେ ଭାତ ବସେଇ ଦେଇକିରି ଗଲେ ବି କିନି ଭାତ ତାର୍ ତାର୍ ହଉଥିସି। ଆର୍ ମୁଇଁ ସିଆଡ଼େ କପଡ଼ା ଟିକେ କାଟିଦେସି ଆଉ ପଲେଇ ଆଏସି। ତ ଏ ଦେଖୁନ୍, ଏଟା ଲାଲ୍ ଭାଜି କାଟୁଛେଁ। ଆଉ ଇ ଲାଲ୍ ଭାଜି ଶାଗ୍ କିନି ରାନ୍ଧିଦେଲେ ନା ପୁରା ବହୁତଟେ ପାଏନ୍ ବାହାରସି। ଆର୍ କିନି ପୁରା ସେ ରକ୍ତ ବାଗି ଦିଶୁଥିସି, ଦେଖିଲେ ଗୁଟେ କେନ୍ତା ଲାଗିଯାଏସି। ପୁରା ଲାଲ୍ ଦେଖା ଯାଉଥିସି ନ ଇ ଶାଗ୍। ରାନ୍ଧଲା ପରେ ବି କିନି ତାର୍ ପାଏନ୍ ବହୁତଟେ ବାହାରସି। ଶାଗୁଆ ଭାଜି ଶାଗ୍‌ର ଯେନ୍ତା କିନି ପାଏନ୍ ନାଇଁ ବାହାରେ ବେଶୀ, ଇ ଲାଲ୍ ଭାଜି ଶାଗ୍‌ର ବାକି କିନି ପାଏନ୍ ବହୁତଟେ ବାହାରସି। ଆଉ ଇଟା ଦେଖୁନ୍, ମୁଇଁ ଗୁଟେ କାମ୍ କରିଛେଁ, ମାନେ ସବୁ କିନି ଜଲ୍ଦି ଜଲ୍ଦି ହେବା ବୋଲିକିରି କିନି ମୁଇଁ ଏନ୍ତା ହିଁ କରସି, ଇ କାମଟା କରସି। ହେଟା ଯେନ୍ଟା ସିଟି ଖୁଲୁଛେଁ କିନି, ଡାଇଲ୍ ସିଟି ମରେଇଦେଲି, ଡାଇଲ୍‌କେ ଖୁଲିଦେଲି ଆଉ କାଢ଼ିଦେଲି, ଡାଇଲ୍‌କେ ପରଝିଲି। ଆର୍ ତାପରେ ଏଇଟା କିନି ଦେଖୁନ୍, ମୁଇଁ ମୁନଗାକେ ବି ଏନ୍ତା ହିଁ ସିଟି ମରେଇ ଦେଇଛେ। କେନ୍ତା କଲି କି ମାନେ ମୁଇଁ ନାଇଁ ଦେଖେଇ କେନ୍ତା କି ରାନ୍ଧଲି ଯେ, ବାକି କହିଦଉଛେଁ ଆପଣମାନଙ୍କୁ। ସେ ପ୍ରେସର୍ ଗରମ କରିଦେଲି, ତାପରେ ତେଲ୍ ଟିକେ ଦେଇଦେଲି, ଆଉ ତାପରେ ସେନେ ଟମାଟୋ ଦେଇଦେଲି, ଆଉ ସୁରଷୋ ବଟା ଯେନ୍ଟା ବାଟିଥିଲି, ସୁରଷୋରେ ଲେସୁନ୍ ଟିକେ ଦେଇକିରି ବାଟି ଦେଇଥିଲି, ତ ସେ ସୁରଷୋ ବଟା ଦେଇଦେଲି। ଆରୁ ତାପରେ କିନି ଆଲୁ ଆଉ ଯେନ୍ ମୁନଗାକେ କିନି କାଟିକି ରଖିଥିଲି, ସେଟା କିନି ଦେଇଦେଲି, ଆଉ ଗୁଟେ ସିଟି ମରେଇଦେଲି ବେଲେ କିନି ସାଙ୍ଗେ ସାଙ୍ଗେ ବଢ଼ିଆ ହିସାବରେ ହେଇଗଲା। କେଭେ ମୁନଗାକେ ଏନ୍ତା ସିଟି ମରେଇକି ନାଇଁ ରାନ୍ଧିଥାଇତେଲ୍ କହୁନ୍ ତ, ବାକି ହରବର ତରବର ଥିଲି ବେଲେ କିନି ଏନ୍ତା କିରି ହିଁ ବନାଲି। ଆଉ କେନ୍ତା ଲାଗ୍ବା ଗା, କେନ୍ତା ଲାଗ୍ବା ଗା ବୋଲୁଥିଲି, କିନ୍ତୁ କିନି ବଢ଼ିଆ ଲାଗିଥିଲା। ମାନେ ଏନ୍ତା କରି ଫାର୍ଷ୍ଟ ଟାଇମ୍ ରାନ୍ଧିଲି, ବାକି ଭଲ୍ ଲାଗଲା, ଆଉ ଗ୍ୟାସ୍ ବି ବଚତ ହେଲା, ଆର୍ ମୋର୍ ଟାଇମ୍ ବି ବଚତ ହେଲା। ତ ଏନ୍ତା ହିସାବରେ କିନି ଯେନ୍ ଯେନ୍ ହରବରେ ଥିସି କିନି ମୁଇଁ ସବୁ ପ୍ରେସରରେ ସବୁ ମାନେ ଯେନ୍ ଯେନ୍ ଜିନିଷ୍ ତାମାନେ ଦେଲେ ଚଲବା, ଖାଇ ହେବା, ହେନ୍ତା ଜିନିଷ୍ ମାନେ ସବୁ କିନି ପ୍ରେସରରେ ଦେଇଦେସି। ବାକି ଯେନ୍ଟା ପ୍ରେସରରେ ଦେଇଦେଲେ ଖାଇ ନା ବନେ, ମାନେ ମନେ କରନ୍ ଇହାଚିନି ଗୋଟେ ଚିକେନ୍ ଚିକେନ୍ ହେଲା, ଚିକେନ୍କେ ଯଦି ପ୍ରେସର୍ରେ ଦେଇକିରି ସିଟି ମରେଇ ଦେବି ବୋଲେ କେନ୍ତା ଲାଗ୍ବା କହୁନ୍? ଆଉ କଡ଼େଇରେ କଷି କଷି ରାନ୍ଧିଲେ କେନ୍ତା ଲାଗ୍ବା? ହେନ୍ତା ଜିନିଷ୍ ମାନେ ପ୍ରେସର୍ରେ ନାଇଁ କରେ। ବାକି କିନି ଯେନ୍ଟା ଖାଇ ହେବା ପ୍ରେସର୍ରେ ଦେଲେ ବି, ସେ ସବୁ ଜିନିଷ୍ ମାନେ କିନି ମୁଇଁ ଜଲ୍ଦି ହେବା ବୋଲିକିରି ପ୍ରେସର୍ରେ ଦେଇଦେସି। ଆର୍ ତାର୍ ଟେଷ୍ଟ ବି କେଭେ ତ ନାଇଁ ବିଗିଡ଼ିବାର୍ ତାହେଲେ କହୁନ୍ ତ। ଯେନ୍ ଜିନିଷ୍ ରାନ୍ଧସି ବି କିନି ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ମୋର୍ ମୁନଗା ତରକାରୀ ହେଇଗଲା। ମୁନଗା ତରକାରୀ ମାନେ ମୁନଗା ବେସାରେ କରିଛେଁ ସୋରଷ ବଟାରେ। ଆଉ ତାପରେ କିନି ଇ ଶାଗ୍ ଯେନ୍ କିନି କାଟୁଥିଲି ଲାଲ୍ ଭାଜି, ହେ ଲାଲ୍ ଭାଜି ଶାଗ୍କେ ବି କି ହେନ୍ତା ହିଁ ମୁଇଁ କରମି ଇହାଛିନ୍। ହେ ଶାଗ୍ କିନି ପୁରା ସବୁକେ କାଟିଦେଲି। ଆଉ କିନି ଇ ଶାଗ୍ କିନି କଡ଼େଇରେ କଲେ କିନି ଭଲ୍ ହେସି, ପାଏନ୍ଟା ଟିକେ ଯେନ୍ ବେଶୀ ବାହାରସି କିନି, ହେ ପାଏନ୍ ଟିକେ ଶୁଖି ଯାଏସି, ବାକି ପ୍ରେସର୍ରେ କଲେ କିନି ପାଏନ୍ ଟିକେ ବେଶୀ ବାହାରସି। ଆଉ ମୁଇଁ କିନି ବାଲ୍ କିନି କାଟିଦେଲି, ବାକି ଇହାଛିନ୍ ପସ୍ତେଇ ହଉଛେଁ। ଦେଖୁନ୍, ମୋର୍ ବାଲ୍ ପୁରା ବହୁତ ଛୋଟ୍ ହେଇଗଲା, କାଟିନେଲି ଯେ। ବାକି ବଡ଼ଭା ନ ଫେର୍ ଯେ, ହଁ, ମାନେ ମୁଡ୍ ସଫା କରିଥିଲି ଯେ କିନି, ହେଟା ମୁଇଁ ଶୁଖବା ବୋଲିକିରି କିନି ଖୁଲା ଛାଡ଼ି ଦେଇଛେଁ। ନା ଶୁଖିଥାଇତେଲ୍, ବାଲ୍ ଉଦା ଥିଲା, ପୁରା ବାନ୍ଧି ଦେଇଥିଲି ବୋଇଲେ କିନି ବାଲ୍ ପୁରା ଉଦା ଥିଲା। ଆଉ ମୁଇଁ ଏନ୍ତା ପ୍ରେସର୍ରେ ଦେଇନେସି ବୋଇଲେ କିନି ହେଟା କିନି ମା ଆଉ ବବଲି କିନି ସବୁବେଲେ କହେବେ କି ଇଟା ଏନ୍ତା ତୋର୍ ତ ସବୁ ରନ୍ଧା ପ୍ରେସର୍ କୁକର୍ରେ, ସବୁଥି ପ୍ରେସର୍ ଥି ଖାଲି ସିଟି ମରେଇ ଦଉଛୁ, ସିଝେଇ ସୁଝା କରି ଖାଇ ଦଉଛ ନ ବୋଲିକିରି କହେସି। ବାକି କିନି ଗୁଟେ ଜିନିଷଟା ଭଲ୍ ନାଇଁ ଲାଗଲେ ମୁଇଁ ପ୍ରେସର୍ ସିଟି ମରାମି କେଁ କହୁନ୍ ତ? ଯେନ୍ଟା ଭଲ୍ ଲାଗ୍ବା ହେନ୍ତା ହିଁ ମୁଇଁ ସିଟି ମରାସି। ଆଉ ସେମାନେ ତ ଆଇକିରି ଆମ ଘରେ କେଭେ ନାଇଁ ରହବାର୍ ତାଲି, କେନ୍ ଓକେଜନ୍ ପଡ଼ବା ବେଲେ ଆଇବେ ବୋଲେ ସେଟା ତ କିଛି ଗୁଟେ ଭୋଜି ଥିବା କି କାଣା ହେନ୍ତା ଥିବା, ସେଟା ଖାଇବେ। ତ ମୋର୍ ହାତ ରନ୍ଧା କେନ୍ତା କରି ଖାଇବେ? ଆଉ ମା ଘରକେ ଗଲେ ତ କାମ୍ କରବାର୍ ଲାଗି ହଦରା ଲାଗ୍ସି କି ନି କହୁନ୍? ମା ଘରକେ ଗଲେ ହେନ୍ତା ବି କିଛି କରବାର୍ ଲାଗି ହଦରା ଲାଗ୍ସି। ହଁ, କେନ୍ଟା ବାସନ୍ ଟିକେ ଧୁଇଦେମି କି କାଣା କାଟିଦେମି କି କାଣା, ହେନ୍ତା ଟିକେ କରି କୁରା ଲାଗ୍ସି। ବାକି କିନି ରନ୍ଧା ରନ୍ଧିଟା କିନି ମତେ କେନ୍ତା ଯେ ମା ଘରକେ ଗଲେ ବିଲକୁଲ ମତେ ବହୁତ ହଦରା ଲାଗ୍ସି। ଆର୍ ମା ବି କେଭେ ନାଇଁ କହେ ଯେ ଇଟା ରାନ୍ଧ କି ସେଟା ରାନ୍ଧ ବୋଲିକିରି, ସେ ସବୁ କରସି। ଆଉ ଆମେ ଗଲେ ଖାଲି ବସିକିରି ଖାଏସୁଁ ନ, ବାକି କରି ଲାଗବାର୍ କଥା କହୁନ୍ ତ, ରନ୍ଧା ବଢ଼ାରେ ଟିକେ ବି ମା ମାନଙ୍କୁ ହେଲ୍ପ କରି ଲାଗବାର୍ କଥା। କାଇଁଥିର୍ ଲାଗି ଆମେ ତ ଯେତେବେଲେ ରାନ୍ଧୁଛୁଁ, ଆମେ ଜାନୁଛୁଁ ଯେ କେନ୍ତା ଏକଲା ସବୁ କଲା ବେଲେ କେତେ ହଇରାଣ ଲାଗ୍ସି ଯେ ଜାନୁଛୁଁ। ବାକି ମା ଘରକେ ଗଲେ କିନି କରବାର୍ ଲାଗି ହଦରା ଲାଗ୍ସି, କାଁ କରବେ?
ଆଉ ସହଜ୍ ନାଇଁ ଲାଗେ କେନ୍ତା ଯେ ଇନୁ ରାନ୍ଧୁଥିବେ ଆଉ ସେନକେ ଯାଇକି ରାନ୍ଧଲା ବେଲେ କିନି ସେ ତାର୍ ତେଲ୍ କେନୁ, ନୁନ୍ କେନୁ, ହଲ୍ଦି କେନୁ, ସେଟା ଗୁଟେ ଗୁଟେ ପଚରଉଥିବେ ନ, ହେନ୍ତା ଲାଗ୍ସି ଯେ କିନି, ହେଥିର୍ ଲାଗି କିନି ସହଜ୍ ନାଇଁ ଲାଗେ ସେନକେ ଗଲେ ରାନ୍ଧବାର୍ ଲାଗି। ବାକି କିନି ମା କିନି ତାର୍ ମା ଘରକେ ଯେତେବେଲେ ଯାଏସି କିନି, କିଛି ଗୁଟେ, ସବୁ ତ ହେନ୍ତା ନାଇଁ ରାନ୍ଧେ, ବାକି ନନଭେଜ୍ ଆଇଟମ୍ କିଛି ଗୁଟେ ହେଲା, ମାଇଁ ମାନେ ଯଦି ରାନ୍ଧ ବୋଲିକିରି କହେବେ ବେଲେ କିନି, ମା କିନ୍ତୁ ରାନ୍ଧସି, ତାହାକେ ପୁରା ହେନ୍ତା କିଛି ଅଡ଼୍ ନାଇଁ ଲାଗେ ଅଲଗା ଜାଗାରେ ରାନ୍ଧିଲେ। ମତେ ବାକି କିନି ଅଡ଼୍ ଲାଗ୍ସି। ବବଲି ବି କହେସି ଅଡ଼୍ ଲାଗ୍ସି ବୋଲିକିରି। ପ୍ରାୟ ଜଣ କହେସନ୍ ଯେ ନାଇଁ, ମାନେ ଅଲଗା କାର ରନ୍ଧା ଘରେ ରାନ୍ଧିଲେ କିନି ଅଡ଼୍ ଲାଗ୍ସି, କେହେନି ଜିନିଷ୍ ନାଇଁ ମିଲେ, ଖୋଜି ମାନେ ପଚରାବାର୍କେ ପଡ଼୍ସି, ତ ହେଥିର୍ ଲାଗି କିନି ଅଡ଼୍ ଲାଗ୍ସି ବୋଲିକିରି କହେସନ୍। ମା'କେ ବାକି ଅଡ଼୍ ନାଇଁ ଲାଗେ ତାର୍ ମା ଘରେ ନାଇଁ କି ଯେନ୍କେ ଗଲେ ବି କିନି ମୋର୍ ମା'କେ କିନି ଅଡ଼୍ ନାଇଁ ଲାଗେ, ସେ ସବୁଠାନେ ରାନ୍ଧି ପାରସି, ମ୍ୟାନେଜ୍ କରି ପାରସି। ତାମାନେ ଜଣେ ଜଣେ ଥିସନ୍ ନ ହେନ୍ତା ଯେ ସେମାନଙ୍କୁ କିନି କାହାରି ରନ୍ଧା ଘର୍ ଅଡ଼୍ ନାଇଁ ଲାଗେ, ସେମାନେ ଯାହାର ରନ୍ଧା ଘରକେ ଗଲେ ବି କିନି ସେମାନେ ପଚରା ପୁଚରା କରି ରାନ୍ଧିଦେବେ। ବାକି ମତେ କିନି ବହୁତ ଅଡ଼୍ ଲାଗ୍ସି ଅଲଗା ଜାଗାରେ ରନ୍ଧା ରୁନ୍ଧି କରବାର୍ ଲାଗି। ଅଲଗା ଜାଗାରେ ତ ଅଲଗା ଜାଗାରେ, ମା ଘରେ ବି ମତେ ରନ୍ଧା ରୁନ୍ଧି କରବାର୍ ଲାଗି କିନି ବହୁତ ଅଡ଼୍ ଲାଗ୍ସି। ତ ଦେଖୁନ୍, ଇଟା ମୁଇଁ ସେ ଶାଗ୍କେ ବି ହେନ୍ତା ପକେଇ ନେଲି। ଆଉ ଇଟାକେ ବି ଗୁଟେ ସିଟି ମରେଇଦେମି। ଗୁଟେ ସିଟି ମରାଇଲେ କିନି ଶାଗ୍ ପୁରା ସିଝି ଯାଏସି। କିନ୍ତୁ ଇ ଶାଗ୍କେ କିନି ହେନ୍ତା ନାଇଁ କରବେ ଆପଣମାନେ। ହଁ, ମୁଇଁ ହରବରେ ଅଛେଁ ବୋଲିକିରି କିନି ଇ ଲାଲ୍ ଭାଜି ଶାଗ୍କେ ହେନ୍ତା କରିଦଉଛେଁ। ବାକି ଲାଲ୍ ଭାଜି ଶାଗ୍କେ କିନି କଡ଼େଇରେ ରାନ୍ଧିଲେ ଟିକେ ଭଲ୍ ଲାଗ୍ସି। ଲାଲ୍ ଭାଜି ଶାଗ୍ ତ ହେନ୍ତା ହିଁ ବେଶୀ ଭଲ୍ ଟେଷ୍ଟ ନାଇଁ ଥାଏ। ବାକି ଫିର୍ ପ୍ରେସର୍ ଦେଇଦେଲେ କିନି ତାର୍ ଟେଷ୍ଟ ଆଉ ଟିକେ ବିଗିଡ଼ିବା କେଁ ବୋଲି ଭାବୁଛେଁ। ବାକି ଲାଲ୍ ଭାଜି ଶାଗ୍ ମତେ ଯେନ୍ତା କି ରାନ୍ଧିଲେ ବି ଭଲ୍ ନାଇଁ ଲାଗେ, କଡ଼େଇରେ ରାନ୍ଧିଲେ ବି ଭଲ୍ ନାଇଁ ଲାଗେ କି ପ୍ରେସର୍ରେ ରାନ୍ଧିଲେ ବି ଭଲ୍ ନାଇଁ ଲାଗେ। ମୁଇଁ ହରବରେ ଅଛେଁ ବୋଲିକିରି ପ୍ରେସର୍ରେ ଦେଇ ଦଉଛେଁ। ବାକି ଆପଣମାନେ ଏନ୍ତା ନାଇଁ କରବେ କେବେ, ନାହେଲେ ମତେ ଫେର୍ ଗାଲି ଦେବେ ଯେ ଇତାନୁ ଦେଖଲୁ ଆଉ କଲୁ ବୋଲବେ। ଲାଲ୍ ଭାଜି ଶାଗ୍କେ କିନି ଏନ୍ତା ନାଇଁ କରବେ। ତ ଦେଖୁନ୍, ମୋର୍ ରନ୍ଧା ବି ସରିଗଲା। ଆଉ ଏଇଟା ଦେଖୁନ୍, ମୁନଗା ଯେନ୍ଟା ପ୍ରେସର୍ରେ ମୁଇଁ ଦେଇଥିଲି ଆଉ ବନେଇଥିଲି, ତ ସାଙ୍ଗେ ସାଙ୍ଗେ ବି ହେଇଗଲା ବହୁତ ଜଲ୍ଦି।
ଆଉ ଟାଇମ୍ ବି ବଚିଗଲା, ଗ୍ୟାସ୍ ବି ବଚିଗଲା। ତାର୍ ସାଙ୍ଗେ ଦେଖୁନ୍, ଇଟା ଶାଗ୍ ଯେନ୍ଟା ପ୍ରେସର୍ରେ ଇଟା ବି ଦେଇଥିଲି, ଡାଏଲ୍କେ ବି ପ୍ରେସର୍ରେ ଦେଇଥିଲି, ସବୁ ପ୍ରେସର୍ରେ ଦେଇଥିଲି। ତ ଦେଖୁନ୍, ଏଇଟା ମୁଗ୍ ଡାଲ୍, ଦେଶୀ ମୁଗ୍ ଡାଲ୍। ତ ଇ ମୁଗ୍ ଡାଲ୍ କିନି ମୁଇଁ ଇ ଜଣେ ବିକି ଆଣିଥିଲେ ଯେ ଘିନିଥିଲି ଯେ କିନି ଭଲସେ ଟିକେ ସିଝି ନାଇଁ ପାରବା, ବହୁତ ସିଟି ମାରୁଛି। ଆଉ ତାପରେ ଦେଖୁନ୍, ଏଇଟା ଅମୃତଭଣ୍ଡା ସନ୍ତଲା ମନିକାର ଲାଗି। ଆଉ ତାପରେ ଦେଖୁନ୍, ଏଇଟା କର୍ଲା। କର୍ଲାକେ ସୋଚ୍ କିନି ଖାଲି ନୁନ୍ ହଳଦୀ ଟିକେ ଦେଇକିରି କିନି ଶୁଖା ଶୁଖା ଭାଜି ଦେଇଛେଁ। କର୍ଲାକେ ପୁରା ଶୁଖା କରିକି ନା ଭାଜିଲେ କିନି ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ବୋଲେ ପିତା ଲାଗ୍ସି। ଆଉ ଏଇଟା ସେମ୍ବିକେ ଦେଖୁନ୍, ମଞ୍ଜି ବାଲା ସେମ୍ବି। ତ ଏଇଟାକେ ବି କିନି ସନ୍ତଲି ଦେଇଛେଁ ମନିକା ଖାଇବା ବୋଲିକିରି କିନି। ତାର୍ ସାଙ୍ଗେ ସାଙ୍ଗେ କିନି ଆମେ ମାନେ ବି ଏଇଟା ପୁରା ସାଧା ଖାଇ ଦଉଛୁନ। ଆଉ ଦୁଇଥର ତିନିଥର ଆମର୍ ଲାଗି ମସଲାଟା, ତାର୍ ଲାଗି ଫେର୍ ସାଧାଟା, ଏନ୍ତା କରବାର୍ ଲାଗି କିନି ମୁଇଁ ସତ୍ କହେମି ତ ମତେ ଟାଇମ୍ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ମୁଇଁ କରି ନାଇଁ ପାରବାର୍। ଆଉ ଏଇଟା ଦେଖୁନ୍, କାଲିର୍ ଖଟା ଟିକେ ଥିଲା, ସିମଲା ମିର୍ଚ ଆଲୁ ଭଜା ଟିକେ ବାକି ଥିଲା, ତ ସେଟାକେ କିନି ମୁଇଁ ବାହାର କରିଦେଇଛେଁ, ଗରମ କରିକିରି ଖାଇଦେମି ବୋଲିକିରି। ତ କିନି ଦେଖୁନ୍, ଆଜି ଯେନ୍ ମୁଇଁ କଟିଂ କରିଥିଲି କିନି, ଇ ଡ୍ରେସ୍ ସିଲେଇ କରାହେଲା। ତ ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ ଡ୍ରେସ୍ଟା। ମତେ ତ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଆପଣମାନେ କହିବେ। ତ ଆପଣମାନେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।